ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆପଣଙ୍କ ମାନଙ୍କ ପାଇଁ କିଛି ସୂଚନା ଦେବାକୁ ଚାହୁଁଛି। ତେବେ ଆମର ସୁରକ୍ଷା ସଂଘ ବିଜୁଗୁଳର ବାର୍ଷିକ ଉତ୍ସବ ଉପଲକ୍ଷେ ଥିବା ବାଦଦଣ୍ଡ ପ୍ରତିଯୋଗିତା ସମ୍ମିଳନୀକୁ ପ୍ରଥମ ଦିନ ଆମର ବାଦଦଣ୍ଡ ଅନୁଷ୍ଠିତ ହୋଇଯାଇଥିଲା। 17/9/2022 ତାରିଖ ଥିଲା ଭାଗବତପୁର ଭର୍ସେସ୍ ରନ୍ତିଲେଇ ଏବଂ ତାର ଫଳାଫଳ ରେଜଲ୍ଟ ହେଲା ଭାଗବତପୁରକୁ ରନ୍ତଲେଇ ପରାସ୍ତ କରି ରନ୍ତିଲେଇ ବିଜେତା ଲାଭ ହାସଲ କରିଥିଲା। ଏବଂ ଦ୍ୱିତୀୟ ଦିନରେ ଥିଲା ସୁଲେଇପାଳ ଭର୍ସେସ୍ ଜୁରାଗାଡ଼ିଆ, ଯାହାକି ବର୍ଷା ପାଗ ଯୋଗୁଁ ସ୍ଥଗିତ ରଖାଯାଇଥିଲା। ତେବେ ଆପଣମାନଙ୍କ ପାଇଁ ସୂଚନା ଏବେ ଆମର ହସ୍ତଗତ ହୋଇଯାଇଛି। ଆମର ବିଜୁଗୁଳ ସୁରକ୍ଷା ସଂଘ କମିଟି ଆନୁକୂଲ୍ୟରୁ ଆମର ସୁପାରିଶ କ୍ରମେ ବା ମିଟିଂ କ୍ରମେ ଏବେ ପୁଣି ଆପଣମାନଙ୍କ ପାଇଁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବାଦ୍ୟଦଣ୍ଡ ପ୍ରତିଯୋଗିତାକୁ ତା 7/10/2022 ଶୁକ୍ରବାର ଦିନ ପୁଣି ଆପଣମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ବାଦ୍ୟଦଣ୍ଡ ପ୍ରତିଯୋଗିତା ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦ୍ୱିତୀୟ ଦିନ ଥିଲା ଆମର ସୁଲେଇପାଳ ଭର୍ସେସ୍ ଜୁରାଗାଡ଼ିଆ ଏବଂ ତାର ପ୍ରତିବଦଳରେ ସୁଲେଇପାଳ ଭର୍ସେସ୍ ହେମସରପଡ଼ା, ସୁଲେଇପାଳ ଭର୍ସେସ୍ ହେମସରପଡ଼ା ପୁଣି ଆପଣମାନଙ୍କ ପାଇଁ ବାଦ୍ୟଦଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଅଛି। ମନେ ରଖନ୍ତୁ, 7/10/2022 ଶୁକ୍ରବାର ଦିନ ରାତ୍ର 8 ଘଣ୍ଟିକା ସମୟରେ ଆମର ବିଜୁଗୁଳ ରାମ ମନ୍ଦିର ପ୍ରାଙ୍ଗଣରେ ସୁଲେଇପାଳ ଭର୍ସେସ୍ ହେମସରପଡ଼ା, ସୁଲେଇପାଳ ଭର୍ସେସ୍ ହେମସରପଡ଼ା ମଧ୍ୟରେ ବାଦଦଣ୍ଡ ଅନୁଷ୍ଠିତ ହେବ ଏବଂ ତାର ବିଜେତା ସୁଲେଇପାଳ ଏବଂ ହେମସରପଡ଼ା ମଧ୍ୟରେ ଯିଏ ବିଜେତା ହେବ, ଆମର ପୂର୍ବରୁ ବିଜେତା ହେଇଥିବା ରନ୍ତଲେଇ ସହିତ ବାଦଦଣ୍ଡ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କ ପାଇଁ ବିଶେଷ ସୂଚନା ରହିଲା ଯେ ଆଗାମୀ 7/10/2022 ତାରିଖ ଶୁକ୍ରବାର ଦିନ ସୁଲେଇପାଳ ଭର୍ସେସ୍ ହେମସରପଡ଼ା ବାଦଦଣ୍ଡ ଅନୁଷ୍ଠିତ ହେବ ଏବଂ ତା ଦ୍ୱିତୀୟ ପରଦିନ ଅର୍ଥାତ୍ ଫାଇନାଲ ବାଦଦଣ୍ଡ ପ୍ରତିଯୋଗିତା ରନ୍ତଲେଇ ଭର୍ସେସ୍ ୟାର ବିଜେତା ସୁଲେଇପାଳ ଏବଂ ହେମସରପଡ଼ା ମଧ୍ୟରେ ଯିଏ ବିଜେତା ଲାଭ କରିବ, ତାହା ଫାଇନାଲରେ ପଦାର୍ପଣ କରିବ। ତେଣୁ ଆପଣମାନେ ନିହାତି ଆମ ବାଦଦଣ୍ଡ ଅନୁଷ୍ଠିତକୁ ଦେଖିବା ପାଇଁ ଅନୁରୋଧ ରହିଲା। ଏତିକି ଥିଲା ମୋର ଆପଣମାନଙ୍କ ପାଇଁ ସୂଚନା। ତେବେ ରଖୁଛି, ନମସ୍କାର। ଆପଣମାନେ ସମସ୍ତେ ଆସିବା ହେବେ ଏବଂ ବାଦଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ପାଇଁ ବିଶେଷ ବିଶେଷ ଆମର ସୁରକ୍ଷା ସଂଘ କମିଟି ବିଜୁଗୋଳ ତରଫରୁ ଏବଂ ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛି, ସମସ୍ତେ ଏଇ ବାଦଦଣ୍ଡ ପ୍ରତିଯୋଗିତାକୁ ଆସିବା ପାଇଁ ଅନୁରୋଧ ରହିଲା। ତେବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।